ଓମ୍ ଶାନ୍ତି, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ବହୁତ ଖୁସି, ଏଇଠି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ, ସେରେ ଭାଗ ନେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି।
है नारी, शिव की शक्ति है नारी।
ସେ ଭଉଣୀମାନେ ଯେତିକି ଏଇଠି ଆୟୋଜନ କରିଥିଲେ ଏବଂ ଆମନ୍ତ୍ରିତ ଅତିଥିମାନେ ଥିଲେ, ସମସ୍ତଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନଟା ହେଲା। ତ ଆମେ ସମସ୍ତେ ମିଶିକି କେମିତି ଗୋଟେ ସୁସ୍ଥ ସମାଜ ୟା ବିକଶିତ ଦେଶ ଗଠନ କରିବା ପାଇଁ କେମିତି ନିଜକୁ ଆମେ ଗୋଟେ ଭଲ ଭାବରେ ପଜିଟିଭ ୱେରେ ଆମେ ତାକୁ କେମିତି ଆଗେଇ ନେବା, ଆଉ କେବଳ ମେଟେରିଆଲ ଜିନିଷରେ ନାହିଁ କିନ୍ତୁ ଆଧ୍ୟାତ୍ମିକତାରେ ମଧ୍ୟ ଯେମିତି ଭଲ ନାଗରିକ, ଭଲ ମନୁଷ୍ୟ ଆମେ ହେଇପାରିବ, ସେ ଉପରେ ସମସ୍ତେ କହିଲେ। ଆମେ ଆଶା କରୁଛୁ ଯଦି ଗୋଟେ ଦେଶ ବିକଶିତ ଭାରତ ହେବାକୁ ଯାଉଛି, ତାହେଲେ ଆମେ ସମସ୍ତେ ଯେମିତି ମହିଳାମାନଙ୍କର ଯୋଗଦାନ ସେ ଭିତରେ ଆସିବ, ସେ ପାଇଁ ସମସ୍ତେ ଆମେ ପ୍ରଚେଷ୍ଟାବଦ୍ଧ। ସେ ପାଇଁ ଆମେ ସମସ୍ତେ ଆଜି ଗୋଟେ ଶପଥ ମଧ୍ୟ ନେଲୁ। ଧନ୍ୟବାଦ।